ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ। Welcome back to my new vlog। ସକାଳୁ ସକାଳୁ ମୁଁ ଏବେ ଗାଧେଇକି ଆସିଯାଇଛି ରେଡ଼ି ହେବା ଲାଗି। ସମୟ ପାଖାପାଖି ହେଇଯାଇଥିଲା 5:30। ଆଉ ଆଜିଠୁ ତ ପଞ୍ଚୁକ ଆରମ୍ଭ, ତ ସେଇଥିଲାଗି ନା ମୁଁ କାଲିଠୁ ଡିସାଇଡ଼୍ କରିଥିଲି, ମାନେ ବହୁତ ଜଲ୍ଦି ଉଠିକି ସବୁ କାମ ସାରି ପୂଜା ପାଠରେ ଲାଗିଯିବି। ପଞ୍ଚୁକ 5 ଦିନ କିଏ ବା ନ ପାଳେ, ସମସ୍ତେ ପାଳନ୍ତି, ତ ମୁଁ ବା କାହିଁକି ପଛେଇ ରହିବି? ତ ସେଥିଲାଗି ମୁଁ ଆଜି ବହୁତ ହିଁ ଜଲ୍ଦି ଉଠି ଯାଇଥିଲି। ପାଖାପାଖି 4ଟା ବେଳେ ମୁଁ ଉଠିଛି। ତ ଉଠି ସାରିଲା ପରେ ସବୁ କାମ ଘରର ଯାହା ଯେମିତି ମୋର ସରିସାରିଲା। ଆଉ କାମ ସବୁ ସରୁ ସରୁ ନା ଟିକେ ଲେଟ୍ ହେଇଗଲା, ତ 5:30 ହେଇଗଲାଣି। ତ ଏବେ ମୁଁ ରେଡ଼ି ହେଉଛି। ତା ସହିତ ମାମାକୁ ବି ମୁଁ ଡାକିଦେଲିନି, କାହିଁକିନା ମାମାର ବି ସ୍କୁଲ ଅଛି, ତ ତାକୁ ବି ରେଡ଼ି କରିବାର ଅଛି ମୋର। କାହିଁକିନା ଏଇ ମାନେ ମୁଁ ରେଡ଼ି ହେବା ସହିତ, ଠାକୁର ପୂଜା କରିବା ସହିତ, ସେତେବେଳେ ମାମାକୁ ବି ମୋତେ ରେଡ଼ି କରିବାର ଥିଲା। ତ ମୁଁ ମାମାକୁ ବି ଡାକିଦେଲିନି, ମାମା ଉଠିଗଲାଣି। ତ ମା ଝିଅ ଆମେ ଏବେ ରେଡ଼ି ହେବୁ। ମୁଁ ମୋର ଠାକୁର ପୂଜା ଲାଗି ରେଡ଼ି ହେବି, ମାମା ଏବେ ସ୍କୁଲ ପାଇଁ ରେଡ଼ି ହେବ। ତ ପୂଜା କରୁ କରୁ ମୁଁ ଆଜି ଟିକେ ଏମିତି କ'ଣ ହେଲା କି, ମାନେ ଆଗେ ଠାକୁରଙ୍କୁ ଗାଧୁଆ ପାଧୁଆ କରି ଫୁଲରେ ସଜେଇ ଦେଲି। ତାପରେ ହେଲା କିଛି ସମୟ ରହିଗଲି, ମାମାକୁ ତାପରେ ଯାଇକି ରେଡ଼ି କଲି। ମାମା ତା'ର ବ୍ରସ୍ ଫ୍ରସ୍ କରିଲା, ତ ତାକୁ ରେଡ଼ି କଲି। ତାପରେ ହେଉଛି ଯାଇକି ଆସିକି ଠାକୁର ପୂଜା କଲି, କାହିଁକିନା ଏସବୁ ସହିତ ତାର ବି କାମ କରିବାଟା ଜରୁରୀ। ତ ସେଥିଲାଗି ମୋର ଟିକେ ଆଜି ଲେଟ୍ ହେଇଗଲା ମୁରୁଜ ପକାଇବା। ତ ମୁରୁଜ ପକାଇବା ଲେଟ୍ କ'ଣ, ପାଖାପାଖି 6ଟା ବେଳେ ଯାଇକି ମୁଁ ଆଜି ମୁରୁଜ ପକାଇଥିଲି। 6ଟା ବେଳକୁ ତ ପୁରା ମାନେ ଦିନ ହେଇଯାଇଥାଏ। ତ ଭାବି ମାନେ ଚେଷ୍ଟା କରିବି କାଲିକି ଯେମିତି ଟିକେ ଜଲ୍ଦି କରିବା ଲାଗି। ତ ଦେଖନ୍ତୁ, ଆଜି ଯେହେତୁ ପଞ୍ଚୁକ ଆରମ୍ଭ, ଆଉ ହେଉଛି ପଞ୍ଚୁକ ଆରମ୍ଭ ପୁଣି ପଡ଼ୁଥିଲା ଗୁରୁବାରରୁ, ତ ମୁଁ ସେଥିଲାଗି ଧଳା ନାଲିର ଶାଢ଼ୀ ପିନ୍ଧି ଦେଇଛି। ଆଉ ଭାବିଛି ପଞ୍ଚୁକ 5 ଦିନ ଯାକ ଶାଢ଼ୀ ହିଁ ପିନ୍ଧିବି ବୋଲି। ଆଉ ଶୀତ ଦିନେ ଶାଢ଼ୀ ପିନ୍ଧିବାରେ କିଛି ଅସୁବିଧା ହିଁ ହୁଏନି, କାହିଁକିନା ଶୀତ ଲାଗୁଥାଏ, ତ ଶାଢ଼ୀ ପିନ୍ଧିଦେଲେ ଆହୁରି ଭଲ ହିଁ ଲାଗେ। ତ ଭାବିଛି ସେଇ ପଞ୍ଚୁକ 5 ଦିନ ଶାଢ଼ୀ ପିନ୍ଧିଦେବି। ଏଇ ଶାଢ଼ୀ ପିନ୍ଧିବାରେ କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଶାଢ଼ୀ ପିନ୍ଧିକି କାମ ସବୁ କରିବାରେ ଟିକେ ମୋତେ କାହିଁକି ଅନକମ୍ଫର୍ଟେବୁଲ୍ ଲାଗେ। ହେଲେ ବି ଭାବିଛି ପଞ୍ଚୁକରେ ଆଜି ଶାଢ଼ୀ ପିନ୍ଧିବି, ମାନେ 5 ଦିନ ଶାଢ଼ୀ ପିନ୍ଧିବା ଲାଗି। ତ ମୁରୁଜ କ'ଣ ନା, ମୁଁ ଏଥର ମୁରୁଜ ଦେଖନ୍ତୁ ପକାଇ ଦେଇଛି ଛାଞ୍ଚରେ। ମୁଁ ଆଜି ଏଥର କିଛି ହାତରେ ମୁରୁଜ କରିନି। ଏଇ ମାନେ ମା ବୃନ୍ଦାବତୀଙ୍କୁ ଯେଉଁଠି ରଖୁଛି ନା, ବହୁତ ହିଁ ଛୋଟିଆ ଜାଗା, ତ ସେଥିଲାଗି ମୁଁ ଭାବିଥିଲି ଏଥର ଛାଞ୍ଚ ନେଇ ଆସିବି, ଆଉ ସେମିତି ଛୋଟ ଛାଞ୍ଚ ଆଣିକି ସେଇ ଜାଗାରେ ହିଁ କେବଳ ପକାଇବି। ହାତରେ ପକାଇଲା ବେଳକୁ ଜମା ହିଁ ସୁବିଧା ହେଉନି। ତ ମୋର ସକାଳୁ ପୂଜା ସରିଯାଇଛି। ବହୁତ ହିଁ ସୁନ୍ଦର ଭାବରେ ଆଜି ଠାକୁରଙ୍କୁ, ମା ବୃନ୍ଦାବତୀଙ୍କୁ, ସମସ୍ତଙ୍କୁ ସଜେଇ ଦେଇଛି। ତ ପୂଜା ସାରିବା ପରେ ଆମେ ଅବିନାଶ ଆଉ ମୁଁ 2 ଜଣ ଯାକ ଯାଇଥିଲୁ ମନ୍ଦିର, କିନ୍ତୁ ମୁଁ ସେସବୁର କିଛି ଭିଡ଼ିଓ ନେଇନଥିଲି। ଆଉ ଏଇ 5 ଦିନ ତ ଯାଇକି ଯାହା ବି ହେଲେ ଠାକୁର ଦର୍ଶନ କରି ଦୀପ ଲଗେଇକି ଆସେ। ସବୁ ବର୍ଷ ମୁଁ ସେୟା କରେ। ଆଉ ହେଲା ଯାଇଥିଲି ମନ୍ଦିରକୁ, ଯାଇକି ଦର୍ଶନ କରିକି ଦୀପ ଲଗେଇକି ଆସିଲି। ତା ସହିତ ମାମାକୁ ବି ସ୍କୁଲରୁ ଏକା ସାଙ୍ଗରେ ଆମେ ନେଇ ଆସିଥିଲୁ। କିଛି ସମୟ ମାନେ ମାର୍କେଟରେ ଥିଲୁ, ଯାହା ଯେମିତି କିଣିବା କଥା ପରିବା ଫରିବା ଟିକେ କିଣାକିଣି କରିକି ଏକାଥରେ ମାମାକୁ ସ୍କୁଲରୁ ନେଇକି ଆମେ ଆସି ଯାଇଥିଲୁ ସେତେବେଳେ। ତ ଆସିଲା ପରେ ମୁଁ ହେଲା ଏଠି ସାର୍ଙ୍କୁ କହୁଛି କି ମୁଁ ଶାଗ ଆଣିଥିଲି, କୁଆଡ଼େ ଗଲା? କିନ୍ତୁ ଶାଗ ମୁଁ ଆଣି ହିଁ ନଥିଲି, ଭୁଲି ଯାଇଛି। ମାନେ ଦେଖୁଥିଲି ଆଣିବି ବୋଲି, ବଟ୍ ଆଣିଲିନି। କିନ୍ତୁ ଆସି ସାର୍ଙ୍କୁ କହୁଛି ମୁଁ ଶାଗ କିଣିଥିଲି, ଶାଗ କୁଆଡ଼େ ଗଲା? ଏମିତି କିଛି ଗପୁଥିଲୁ ଆମେ। ତ ତାପରେ ମୁଁ ହେଲା ସକାଳର ଖାଇବା ପ୍ରିପେୟାର କଲି। ସକାଳର ଜଳଖିଆରେ ଆଜି କ'ଣ ବନେଇବି ବୋଲି ଭାବୁଥିଲି। ତ କ୍ଷୀର ଆଣିଥିଲି, ସାର୍ କହିଲେ କଫି ପିଇବା ଲାଗି, ତ ସାର୍ଙ୍କ ଲାଗି କଫି ବନେଇବି। ତା ସହିତ ମୁଁ ଆଜି ସକାଳର ଜଳଖିଆରେ ବନେଇବି ସିମେଇ ଆଉ ତା ସହିତ ପକୁଡ଼ି। ତ ଆଳୁ ପକୁଡ଼ି, ସିମେଇ ଆଉ ହେଲା କଫି, ଏଇଆ ରହିବ ଆମର ଆଜି ସକାଳର ଜଳଖିଆରେ। ତ ଫଟାଫଟ ସେସବୁକୁ ଏବେ ମୁଁ ରେଡ଼ି କରିନେବି। ବାସ୍, ଆମର ସକାଳର ଖାଇବା ହେଇଗଲା ରେଡ଼ି। ତ ଗରମା ଗରମ କଫି ସହିତ ଆଳୁ ପକୁଡ଼ି, ତା ସହିତ ହେଲା ସିମେଇ, ତ ବହୁତ ହିଁ ଟେଷ୍ଟି ଖାଇବା ହେଇଥିଲା। ତ ଆମେ ଏବେ ହେଲା ଖାଇନେଲୁ। ଗେଲୁ ମାମା ସେଠି ଗୋଟେ କ'ଣ ତା'ର ଚକୋଲେଟ୍ କେକ୍ ଖାଉଛି ବସିକି। ତ ଖାଇସାରିବା ପରେ ଆଉ ଆମେ ଆଜି ଜଳଖିଆ ନା ବହୁତ ହିଁ ଲେଟ୍ରେ କରିଥିଲୁ। ବହୁତ ଲେଟ୍ ମାନେ ପାଖାପାଖି 11ଟା ବେଳେ ଆଜି ଆମେ ସକାଳର ଜଳଖିଆ କରିଥିଲୁ।
ତ ଏତେ ମାନେ ହେଭି ଖାଇବା ଖାଇଦେଇକିନା ଆଉ ଖରାବେଳେ କିଛି ଖାଇବାକୁ ଇଚ୍ଛା ହେଇନଥିଲା। ତ ଖରାବେଳର ଆଜି ଖାଇବା ଥିଲା ବନ୍ଦ, ମାନେ କିଛି ରୋଷେଇ ହିଁ ହେଇନଥିଲା। ଆଉ ଖରାବେଳ ଯାକ କେହି ଆମେ କିଛି ଖାଇନଥିଲୁ। ମାନେ ସେଇଆକୁ ଖାଇକି କିଛି ସମୟ ଆମେ ଟିକେ ରେଷ୍ଟ ନେଲୁ। ଆଉ ତାପରେ ହେଲା 4ଟା ବେଳେ ଯାଇଥିଲୁ ଆମେ ଛାତ ଉପରକୁ। ଛାତ ଉପରେ ଯାଇକି ଟିକେ ମଜାମସ୍ତି କରୁଛୁ, ବୁଲାବୁଲି କରୁଛୁ। ତ ମୁଁ ଆଜି ନେଇଯାଇଥିଲି ମୋର ଯେଉଁ ସେଲ୍ଫି ଷ୍ଟିକ୍ଟା, ତ ସେଇଟାକୁ ମୁଁ ଧରିକି ଏବେ ବୁଲଉଛି। ଫଟୋ ଉଠେଇବି ବୋଲି ଆକ୍ଚୁଆଲି ନେଇଥିଲି, ତ ନେଇକି ମୁଁ ଏବେ ତାକୁ ବୁଲଉଛି। ତ ତା ସହିତ ଅବିନାଶ, ଗେଲୁ, ସିଏ ଦୁଇ ଜଣ ଯାକ ସେଠି ଟିକେ ଖେଳକୁଦ କରୁଛନ୍ତି। ମାନେ ଅବିନାଶ ବାବୁ ବସିଛନ୍ତି, ମାମା ତାର ଏଠି ସାଇକେଲ ଚଲାଉଛି, ତା ବାବାଙ୍କ ସହିତ କ'ଣ ଗପର ଗପର ହେଉଛି, ଖେଳୁଛି। ତ ବାସ୍ ସେଠି କିଛି ସମୟ ଆମେ ଛାତ ଉପରେ ବୁଲାବୁଲି କରିବା ପରେ ମୁଁ ଆସି ଯାଇଥିଲି ତଳକୁ, କାହିଁକିନା ସାର୍ଙ୍କୁ ଲାଗିଥିଲା ଭୋକ। ଆଉ ସେତେବେଳକୁ ହେଇଗଲାଣି ପାଖାପାଖି 4:30। ତ ସାର୍ଙ୍କୁ ଯେହେତୁ ଭୋକ ଲାଗିଲା, ତ ସାର୍ କହିଲେ ଯାଇକି ଜଲ୍ଦି ଜଲ୍ଦି ମୋ ପାଇଁ କିଛି ଖାଇବା ବନା। ତ ଜଲ୍ଦି ଜଲ୍ଦି ମୁଁ କ'ଣ ବନେଇବି ଭାବିକି ତ ଭାବିଲି ଚାଲ ଗୁପଚୁପ୍ ଟିକେ ବନେଇ ଦେଉଛି। ଆଉ ଗୁପଚୁପ୍ ପାଇଁ କିଛି ବି ମୁଁ ପ୍ରିପେୟାର କରିନଥିଲି, ଯେମିତିକି ହେଲା ମଟର ଫଟର କିଛି ଭିଜେଇ ନଥିଲି କି କିଛି ବି କରିନଥିଲି। ତ କେମିତି କ'ଣ ବନେଇବି ସେଇଆ ଭାବିକି ତ ଭାବିଲି ଚାଲ ଖାଲି ଆଳୁ ସିଝେଇ ଦେଇକି ସେମିତି ହିଁ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେଇ ଦେଇକି ଗୁପଚୁପ୍ ଟିକେ ବନେଇ ଦେଉଛି, ସେଇଆକୁ ହିଁ ହେଲା ଖାଇ ନେବୁ। ଆଉ ଗୁପଚୁପକୁ ମୁଁ ବାସ୍ ଖାଲି ଖରାରେ କିଛି ଦିନ ଆଗରୁ, ମାନେ 8 ଦିନ ଆଗରୁ ବୋଧେ ଦେଇକି ରଖିଥିଲି, ସେଥିଲାଗି ଗୁପଚୁପ୍ ଗୁଡ଼ା ବହୁତ ହିଁ ଭଲ ଭାବରେ ଫୁଲୁଥିଲା। ତ କିଣା ଗୁପଚୁପ୍ ଖାଇକି ମୋତେ ତ ସେଇ ମାନେ କିଣା ଗୁପଚୁପ୍ଟା ଖାଇବାକୁ ବହୁତ ହିଁ ଭଲ ଲାଗେ। ତ ସେଇଆକୁ ମୁଁ କିଣିକି ପ୍ରାୟ ଟାଇମ୍ ନେଇ ଆସେ, ଆଉ ଘରେ ତ ପ୍ରାୟ ଟାଇମ୍ ବନାଏ। ଆପଣମାନେ ଯେତେବେଳେ ବି ବନାଏ ଆପଣମାନଙ୍କ ସହିତ ସେୟାର କରେ। କିନ୍ତୁ ଏଇଠି ପାଖାପାଖି 6 ମାସ ପାଖାପାଖି ହେଇଗଲାଣି ବୋଧେ ଘରେ ମୁଁ ଗୁପଚୁପ୍ କି ଜମା ବି ବନେଇ ନଥିଲି। ଆଜି ବନେଇଲି ଆଉ ପୁରା ଜମେଇକି ଆଜି ଖାଇଛି। ବହୁତ ହିଁ ଟେଷ୍ଟି ହେଲା, ମାନେ ହେଇଥିଲା। ଆଳୁ ଚକଟାଠୁ ଆରମ୍ଭ କରିକି ଖଟା ପାଣି ସବୁ, ତ ବାସ୍ ବହୁତ ହିଁ ଭଲ ଭାବରେ ମନ ଖୁସି କରିକି ଖାଇଛି। ତ ଦେଖନ୍ତୁ କେତେ ବଢ଼ିଆ ଭାବରେ ଫୁଲୁଛି ସବୁ ଗୁପଚୁପ୍ ଗୁଡ଼ା। ତ ଏଇ ଯେଉଁ ଜାଗାଟା ରଖିଥିଲା ନା, ତ ସେଥିରେ ମୁଁ ପୁରା ଫୁଲ୍ ହିଁ ବନେଇ ନେଇଥିଲି। ତା ସହିତ ମୁଁ ସବୁ ପ୍ରିପେୟାର କରିନେଉଛି, ମାନେ ଲଙ୍କାଗୁଣ୍ଡ ଭାଜି ଦେଉଛି, ଜିରା ଭାଜି ଦେଉଛି, ସବୁ ଭାଜିକି ରଖିଦେଇକି ଏବେ ମୁଁ ଗଲି, କାହିଁକିନା ସନ୍ଧ୍ୟାବେଳେ ହେଇଗଲାଣି। ସବୁ ମାନେ ଆଳୁ ସିଝେଇ ଦେଇଛି, ଗୁପଚୁପ୍ ଛାଙ୍କିଦେଲି, ଏସବୁ ରେଡ଼ି କରିଦେଲି, ଖଟା ପାଣି ବି ରେଡ଼ି କରିଦେଲି। ଆଉ ତାପରେ ଗଲି ମୁଁ ଯାଇକି ଟିକେ ଫ୍ରେଶ୍ ହେଲି। ଫ୍ରେଶ୍ ହେଇକି ଯାଇକି ସନ୍ଧ୍ୟା ଦେଲି। ସନ୍ଧ୍ୟା ଦେଇ ସାରିବା ପରେ ଆମେ ଏଇଠି ବସିଯାଇଛୁ ଗୁପଚୁପ୍ ଖାଇବା ଲାଗି। ଆଉ ଆଜି ଆମର ସନ୍ଧ୍ୟାବେଳର ଏ ଯେଉଁ ଗୁପଚୁପ୍ ପାର୍ଟିଟା ନା ପୁରା ମସ୍ତ ହେଇଥିଲା। ତ ତିନି ଜଣ ଯାକ ବସିକି ପୁରା ମାନେ ବହୁତ ହିଁ ଏନ୍ଜୟ କରି କରିକି ଖାଇଲୁ। ତ ସାର୍ ଯେବେଠୁ ମାନେ ଟିକେ ଘରେ ରହିଲେଣି ଏଇଠି, ମାନେ ମାସେ ପାଖାପାଖି ହେଲା ସାର୍ ଏବେ ଘରେ ରହୁଛନ୍ତି, ତ ବହୁତ ହିଁ ଭଲରେ ମାନେ ଦିନ ଗୁଡ଼ାକ ସବୁ କଟୁଛି। ମାନେ ବହୁତ ଦିନ ହେଲା ଏମିତି ଗୋଟେ ମାନେ ସ୍ପେଶାଲ୍ ଟାଇମ୍ ଆମ ସହିତ କେବେ ବି ସାର୍ ବିତେଇ ପାରନ୍ତିନି ଯେତେବେଳେ କାମରେ ରୁହନ୍ତି। ତ ବହୁତ ହିଁ ମଜା ଲାଗିଲା। ତ ବାସ୍ ଆଜିର ବ୍ଲଗ୍ ଏଇଠି ଏଣ୍ଡ କଲି। Bye bye, thank you.